ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆସିଛି ମୁଁ ବଡ଼ସାହି। ତ ଆପଣମାନଙ୍କୁ ପିଛଲା ଭିଡ଼ିଓରେ ଦେଖେଇଥିଲି ମୁଁ ବାରିପଦାର ସବୁ ମେଢ଼। ତ ଆଜି ଚାଲନ୍ତୁ ବଡ଼ସାହିର ମେଢ଼ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବଡ଼ସାହିର ସେଇ ଦୁର୍ଗା ପୂଜା ମେଢ଼ ପାଖରେ, ଯେଉଁଟାକି ଲାଲକିଲ୍ଲା ତିଆରି ହେଇଛି। ଆପଣମାନେ ଜାଣିଥିବେ ଲାଲକିଲ୍ଲା ଦିଲ୍ଲୀରେ ଅଛି। ତ ଏବେ ବଡ଼ସାହିରେ ବି ତିଆରି ହେଇଛି ଦୁର୍ଗା ପୂଜା ମେଢ଼ ପାଇଁ। ତ ଇଏ ହେଉଛି ବାହାର ପଟ, ଦେଖନ୍ତୁ। ଚାଲନ୍ତୁ ଯାଇକି ଭିତର ପଟେ ଦେଖାଉଛି ଆପଣମାନଙ୍କୁ। ଏବେ ଆସି ମୁଁ ପହଞ୍ଚି ଯାଇଛି ବେତନଟୀ ଠାରେ। ତ ଆଗ ଭିଡ଼ିଓରୁ ଦେଖେଇଥିଲି ଆପଣଙ୍କୁ ବଡ଼ସାହିର ଯେଉଁ ଦୁର୍ଗା ପୂଜା ମେଢ଼, ତ ସେଠି ଲାଲକିଲ୍ଲା ହେଇଥିଲା। ତ ବର୍ତ୍ତମାନ ଆସିକି ମୁଁ ଏବେ ବେତନଟୀରେ ଆସିକି ପହଞ୍ଚିଛି ଆଉ ଆପଣମାନଙ୍କୁ ବେତନଟୀରେ ଯେତିକି ସବୁ ମେଢ଼ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଏବେ ମୁଁ ଅଛି ବଙ୍ଗଳା ଛକ ପାଖରେ। ତ ଚାଲନ୍ତୁ ସେଠି ଦେଖିବା କ'ଣ ହେଇଛି। ପ୍ରଥମ ମୁଁ ପହଞ୍ଚି ଯାଇଛି ବଙ୍ଗଳା ଛକର ପ୍ରଥମ ମେଢ଼ ପାଖରେ, ଯେଉଁଟାକି ରାମ ମନ୍ଦିର ତିଆରି ହେଇଛି। ତ ଆସନ୍ତୁ ଭିତରେ ଯାଇକି ଦେଖିବା। ବାହାରେ ଦେଖନ୍ତୁ କେମିତି ପ୍ରସାଦୀ ବି ଦିଆହେଉଛି, ସେଥିପାଇଁ ବହୁତ ଭିଡ଼ ଲାଗି ରହିଛି।
ଏବେ ଆମେ 2 ନମ୍ବର ମେଢ଼ ପାଖକୁ ଯାଉଛେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି ପୁରୁଣା ବସଷ୍ଟାଣ୍ଡ, ଯେଉଁଠିକି ଆଗରୁ ବସଷ୍ଟାଣ୍ଡ ଥିଲା। ତ ସେଇ ଜାଗାରେ ଗୋଟେ ମେଢ଼ ହେଇଛି, ଦୁର୍ଗା ମେଢ଼। ଚାଲନ୍ତୁ ଦେଖିବା।
Get ready for the ODI World Cup with Parimatch. Play now. Play cricket and win mind-blowing rewards. Join now for a guaranteed prize.
ତ ଫ୍ରେଣ୍ଡସ୍, ଏବେ ମୁଁ ବେତନଟୀର 3 ନମ୍ବର ମେଢ଼ ପାଖରେ ପହଞ୍ଚି ଯାଇଛି, ଯେଉଁଟାକି ବେତନଟୀର ଧର୍ମଶାଳା ପାଖରେ ତିଆରି ହେଇଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି 4 ନମ୍ବର ମେଢ଼ରେ, ଯେଉଁଟାକି ବେତନଟୀର ଶେଷ ମେଢ଼। ତ ଚାଲନ୍ତୁ, ଭିତରେ ମାଆଙ୍କ ଦର୍ଶନ କରାଉଛି ଆପଣମାନଙ୍କୁ।